ଚଳିତ ବର୍ଷ 45 ଫୁଟର ଗଣେଶ ଏବଂ 45 କେଜି ଲଡ଼ୁ, 15ରୁ 20 ଫୁଟର ମୂଷା ବାହନ, ମୂଷିକ ବାହନ ଏବଂ ପ୍ରତିଦିନ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ। ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଆମର ଗଣେଶ ପୂଜାଟି ଅତି ଧୁମଧାମରେ ପାଳନ କରାଯାଏ। ଗଲା ବର୍ଷ 41 ଫୁଟ ଆମର ଗଣେଶ ହେଇଥିଲେ। ଚଳିତ ବର୍ଷ 45 ଫୁଟର ଗଣେଶ ଏବଂ 45 କେଜି ଲଡ଼ୁ, 15ରୁ 20 ଫୁଟର ମୂଷା ବାହନ, ମୂଷିକ ବାହନ ଏବଂ ପ୍ରତିଦିନ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ। ଯେଉଁ ଭକ୍ତମାନେ ଆସିବେ, ଶୌଚାଳୟର ବ୍ୟବସ୍ଥା କରାଯାଇଛି। ବିଏମ୍ସିକୁ କୁହାଯାଇଛି, ଆମର କର୍ପୋରେଟର ବସୁଛନ୍ତି, 54 ନମ୍ବର ୱାର୍ଡ଼ର କର୍ପୋରେଟର, ସିଏ ତାଙ୍କ ତତ୍ତ୍ୱାବଧାନରେ ଗୋଟେ ଟଏଲେଟ୍ ଗାଡ଼ି ଆସି ରହିବ, ଯେଉଁମାନଙ୍କର ଭକ୍ତମାନେ ଆସୁଛନ୍ତି କିପରି ଅସୁବିଧାର ସମ୍ମୁଖୀନ ନ ହେବେ। ଏବଂ 27 ତାରିଖରୁ ଆମର ପୂଜା ଆରମ୍ଭ ହେବ, 7 ତାରିଖ ଦିନ ଆମର ବିସର୍ଜନ ହେବେ। 108 କ୍ଷୀର ଅଭିଷେକ, ମହାଆଳତୀ ଏବଂ ଆମର ପାଣି ଦ୍ୱାରା ଟ୍ୟାଙ୍କର, ସେଇ କର୍ପୋରେଟରଙ୍କ ସହଯୋଗରେ ଟ୍ୟାଙ୍କର ଆସେ, ସେଇଠି ବିସର୍ଜନ ପାଣି ମରା ହେଇକି ହୁଏ। ଏବଂ ସେଇ ଯେଉଁ ମାଟି ଏବଂ ନଡ଼ା, ଆମେ ଧନ୍ୟବାଦ ଦେବା କର୍ପୋରେଟର ଶିବପ୍ରସାଦ ବେହେରା, 54 ନମ୍ବର, ସେ ଗତ ବର୍ଷ ଯେପରି ସଫା କରିଥିଲେ, ଏଥର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେ ପୁରା କ୍ଲିନ୍ କରିଦେବେ। ଆପଣ 7 ତାରିଖ 8 ତାରିଖ ଆସିବେ, ଦେଖିବେ ସେ ଏରିଆରେ ଆପଣ ଚିନ୍ତା କରିପାରିବେନି ଯେ ପୂଜା ହେଇଥିଲା ବୋଲି। ତେଣୁ ମୁଁ ଧନ୍ୟବାଦ ଦେବି ଆମ କ୍ଲବ୍ ତରଫରୁ ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଆସି ଆମର ଏଇ ନ୍ୟୁଜ୍ଟାକୁ କଭର କରିଥିବାରୁ ଧନ୍ୟବାଦ।
କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ?
ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛନ୍ତି ଆପଣଙ୍କର ଆଜିକାଲି ରାସ୍ତାଘାଟର ଯେଉଁପରି ଜାମ୍ ରହୁଛି, ଆମର ଏଠି କୌଣସି ସାଂସ୍କୃତିକ ପ୍ରୋଗ୍ରାମ ହେଲା ଭଳିଆ ସୁବିଧା ନାହିଁ। ଆମେ ଚିନ୍ତା କରିଛୁ ବିସର୍ଜନ ପରେ ଟେଣ୍ଟ ଖୋଲି ଆଉ ସେଇ ଜାଗାରେ ସାଂସ୍କୃତିକ ପ୍ରୋଗ୍ରାମ କରିବାର ବ୍ୟବସ୍ଥା କରାଯାଇଅଛି, ହେଲେ ଆପଣଙ୍କୁ ଜଣିଆ ହେଇଯିବ।
ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି?
ଆଜ୍ଞା,
ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି?
ସୁରକ୍ଷା ତ ଏପର୍ଯ୍ୟନ୍ତ ଆମକୁ ପୋଲିସର ମିଟିଂ କାହିଁ ଏତେ ଲେଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ଡକା ହେଇନି। ଆମର ସେଠି ତାଙ୍କର ଡାକନ୍ତି ଗୋଟେ, ଏଠି ଆମର ଏ ଆମ ଥାନାରେ ବି ଡାକନ୍ତି, ସେମାନେ ଡାକନ୍ତି, କିନ୍ତୁ ଆମେ ଆମ ତରଫରୁ ଆମର ଭଲଣ୍ଟିୟର ପିଲାମାନେ ବ୍ୟାଚ୍ ପକାଇ ସୁରକ୍ଷା ନେବେ, ପୋଲିସ ମଧ୍ୟ ତାଙ୍କର ସୁରକ୍ଷା ଦିଅନ୍ତି। ସିସି କ୍ୟାମେରା ବ୍ୟବସ୍ଥା ବୋଧେ ହେଇନି, କିନ୍ତୁ ଚିନ୍ତା କରୁଛୁ ସିସି କ୍ୟାମେରା ଏ ବର୍ଷ ଲଗେଇବୁ। ଦଶହରାକୁ ତ ଆମର ଲାଗେ, ଗଣେଶ ପୂଜାକୁ ଆମେ ଲଗାଉନି ଏତେ, ଆମର ରୂପା ଯେହେତୁ ଆମର ଦଶହରା ଲାଗେ, ତ ଚିନ୍ତା କରୁଛୁ ଦେଖାଯାଉ, ଲଗେଇ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ପ୍ରସାଦ ସେବନ ସବୁଦିନ ହେବ ନା କେତେ ଲୋକଙ୍କ ପାଇଁ କ'ଣ?
ପ୍ରସାଦ ସେବନ ସବୁଦିନ ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତ ଆସିବେ, ସେମିତି କିଛି ସଂଖ୍ୟା ନିର୍ଦ୍ଦିଷ୍ଟ ସଂଖ୍ୟା ନୁହେଁ, ତଥାପି 500ରୁ ଅଧିକ ଲୋକ ପ୍ରତିଦିନ ଖାଇବାର ବ୍ୟବସ୍ଥା ହେଇଛି।
କାଳକ୍ରମେ ସେମାନେ ଯେତେବେଳେ ପୂଜା ବନ୍ଦ କଲେ, ଆମର ବଡ଼ ଭାଇନାଙ୍କୁ ଆମେ ଧରି ସାଙ୍ଗରେ ରଖି ପିଲାବେଳୁ ଆମେ ଏଠି ପୂଜା କରି ଆସୁଥିଲୁ। କିନ୍ତୁ ଆମର ଯେତେବେଳେ ଛୋଟ ଆସିଗଲେ ଆମ ଜୁନିୟର, ସିଏ ଏତେ ଧୁମଧଡ଼କରେ ଗଲା ବର୍ଷଠୁ ପୂଜା କରୁଛନ୍ତି, ବହୁତ ଆନନ୍ଦର କଥା। ଭାଇନା କହିଲେ 45 ଫୁଟର ଏ ବର୍ଷ ମୂର୍ତ୍ତି ହେଉଛି, ଆର ବର୍ଷ 40 ଫୁଟର ହେଇଥିଲା, ଗେଟ୍ ହେଇଥିଲା। ଏଇସବୁ ବ୍ୟବସ୍ଥା ଆମର ଯେଉଁ ଆମ ତଳ ବ୍ୟାଚ୍ ସବୁ ବୁଝୁଛନ୍ତି, କରୁଛନ୍ତି, ସେଗୁଡ଼ାକ ବହୁତ ବଡ଼ ଖୁସି କଥା।
ଏଥର ଆରଥର ତ 45 ଫୁଟ କରିଥିଲେ, ଏଥରକ 45 ଫୁଟ କରିଛନ୍ତି ଏବଂ 45 କିଲୋର ଲଡ଼ୁ, 15ରୁ 20 ଫୁଟର ମୂଷିକ ବାହନ ଏବଂ ପ୍ରତିଦିନ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏବଂ ଆମର 27ରୁ 7 ତାରିଖ ଯାଏଁ ପୂଜା ଚାଲିବ। 7 ତାରିଖ ଦିନ ଆମର ବିସର୍ଜନ, ଆଗ ଆଳତି ହେବ, ତାପରେ କ୍ଷୀର ଅଭିଷେକରେ 108 କ୍ଷୀର ଅଭିଷେକ ହେବେ, ତାପରେ ପାଣି ଦ୍ୱାରା ସେଇଠି ବିସର୍ଜନ କରାଯିବ।
ସାର୍, ମୁଖ୍ୟ ଆକର୍ଷଣ ରହିଛନ୍ତି 45 ଫୁଟର ମୂର୍ତ୍ତି, ଲଡୁ କେତେ ଭୋଗ କରାଯିବ, କେତେ କେଜିର?
45 କେଜି ଲଡ଼ୁ।
ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଭକ୍ତମାନଙ୍କ ପାଇଁ?
ଭକ୍ତମାନଙ୍କ ପାଇଁ କେବଳ ପ୍ରସାଦ ସେବନ ବ୍ୟବସ୍ଥା ରହିଛି।
ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ କରାଯାଉଛି?
ସୁରକ୍ଷା ବ୍ୟବସ୍ଥା ତ ପୋଲିସ ତାଙ୍କର କରିବେ, ତଥାପି ଆମର ଯେଉଁମାନେ କ୍ଲବର ମେମ୍ବର ଅଛନ୍ତି, ସାନ ଭାଇମାନେ, ସେମାନେ ବ୍ୟାଚ୍ ପକାଇ ନିଜେ ନିଜର ସୁରକ୍ଷା ନେବେ। ପୋଲିସ ବି ରହିବେ ତାଙ୍କର, ପ୍ରତିବର୍ଷ ପୋଲିସ ରୁହନ୍ତି, ପୋଲିସ ବି ବହୁତ ସହଯୋଗ କରନ୍ତି, ସେଥିରେ ସୁରକ୍ଷାରେ କିଛି ଅସୁବିଧା ନାହିଁ।
କେତେ ବର୍ଷ ଧରିକି ଏ ପୂଜା ଆରମ୍ଭ ହେଇଛି?
ପୂଜା ତ ଆମର ବଡ଼ ଭାଇ ଅଛନ୍ତି, କହିବେ ପୂଜା କେତେ ବର୍ଷ ହେଲେ, କିନ୍ତୁ ଆମେ ପିଲାବେଳୁ ଦେଖୁଛୁ, ଆମ ବଡ଼ ଭାଇ କରୁଥିଲେ, ତାପରେ ଆମେ କଲୁ। ଯାହା ଆମର ସାନ ଭାଇ ମୁନା କହିଲା, ଏମିତି ଚାଲିଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ ବର୍ଷ ହେଲା ପୂଜା ହେବ, ତାଠୁ ବେଶୀ ହେବ ପଛକେ କମ୍ ହେବ।
ଲେଖା ହେଇଛି ସ୍ୱର୍ଣ୍ଣାଦ୍ରି ଗଣେଶ 2025।
ଆଜ୍ଞା, ସ୍ୱର୍ଣ୍ଣାଦ୍ରି ଗଣେଶ ସେ କହିଲେ ଭାଇ ଆମର, ଯେହେତୁ ଏଇଟା ସ୍ୱର୍ଣ୍ଣାଦ୍ରି ପାହାଡ଼ ଉପରେ ଅବସ୍ଥିତ, ସେଥିଲାଗି ଏହାର ନାଁ ଦିଆଯାଇଛି ସ୍ୱର୍ଣ୍ଣାଦ୍ରି ଗଣେଶ।
ସ୍ୱର୍ଣ୍ଣାଦ୍ରି ଗଣେଶ ସାର୍।
Thank you.
Prasad Behera, ward number 54 corporator.
Sir, କ'ଣ କହିବେ, କେମିତି କ'ଣ ସୁରକ୍ଷା,
ମୁଁ ଆଜ୍ଞା ଧନ୍ୟବାଦ ଦେବି ପ୍ରଥମ ଦିନ ମୋର ତରଙ୍ଗ କ୍ଲବର ମେମ୍ବରମାନଙ୍କୁ। ମେମ୍ବରମାନେ ଏତେ କଷ୍ଟ କରିକି ଏଡ଼େ ବଡ଼ ପୂଜା କରିତେ ବହୁତ ଧନ୍ୟବାଦ ଦେବି। ତାପରେ ଧନ୍ୟବାଦ ଦେବି ଆମ ପ୍ରେସିଡେଣ୍ଟକୁ, ତୁଲିଆ ଆଇନାକୁ। ସିଏ ଯେଉଁ ଭଳିଆ ପରିଶ୍ରମ କରିଛନ୍ତି, ସେ ପରିଶ୍ରମ ତ ଆମେ ଆଜିକି କରିପାରିବୁନି। ସେ ପରିଶ୍ରମରେ ଆମ ପିଲାମାନେ ଏନ୍ଜୟ ବହୁତ କିଛି କରୁଛନ୍ତି। ଆଉ ତାପରେ ତୁଲିଆ ଆଇନା ଯେଉଁ ଦାୟିତ୍ୱ ଦେଲେ କର୍ପୋରେଟର ହିସାବରେ, ସଫେଇ ହେଉ, ଟଏଲେଟ୍ ହେଉ, ମୂର୍ତ୍ତି ବିସର୍ଜନ ହେଉ, ସେଇ ଦାୟିତ୍ୱରେ ସବୁଯାକ ମୁଁ ତୁଲେଇବା ପାଇଁ ପ୍ରସ୍ତୁତ ଅଛି।
କେମିତି ହିସାବରେ ମୂର୍ତ୍ତିକୁ ବିସର୍ଜନ କରାଯିବ, କେମିତି ବ୍ୟବସ୍ଥା କରିବେ ମୂର୍ତ୍ତି ବିସର୍ଜନ?
ଭସାଣି ଆମର ନାହିଁ। ଆମର 7 ତାରିଖ ଦିନ ଏଇଠି ଖାଲି ଟେପ୍ ବକ୍ସ ବାଜିବ, ପିଲା ନାଚିକି ଏନ୍ଜୟ କରିବେ, ଭସାଣି ଆମର ଶେଷ। ପିଲା ଏନ୍ଜୟ କରିସାରିଲା ପରେ ତାପରେ ମୂର୍ତ୍ତିର ବିସର୍ଜନ, ପାଣି ଟ୍ୟାଙ୍କର ଧରିକି ଆସିବ, ପାଣି ମାଡ଼ ହେବ, ତାପରେ ମୂର୍ତ୍ତି ରାତି 3ଟା 4ଟା ଭିତରେ କ୍ଲିଅର ହେଇଯିବ।
କେତେ ତାରିଖ? କେତେ ତାରିଖ?
7 7।
7 ତାରିଖ।
ସୁରକ୍ଷା ବ୍ୟବସ୍ଥା କେମିତି?
ସୁରକ୍ଷା ବ୍ୟବସ୍ଥା ଆଜ୍ଞା, ପୋଲିସ ଯାହା ସୁରକ୍ଷା ବ୍ୟବସ୍ଥା କରିବେ, ଆମର ବି ମେମ୍ବରମାନେ ଅଛନ୍ତି, ଆମର ମେମ୍ବରମାନେ ବି ତାଙ୍କୁ ସହଯୋଗ କରିବେ। ସୁରକ୍ଷା ସବୁ ପ୍ରକାର ଆମେ ବ୍ୟବସ୍ଥା କରିବୁ। ଶୁଣନ୍ତୁ ଆଜ୍ଞା, ପୂଜା ହେବ ତ ଲୋକ ଭିଡ଼ ହେବେ, ଲୋକ ଭିଡ଼ ନହେଲେ ପୂଜାର ମହତ୍ଵ କ'ଣ ରହିବ?
କରାଯିବ
ପୂଜା ହେବ, ଲୋକ ଭିଡ଼ ହେବେ, ତା ପାଇଁ ଆମେ ପ୍ରିପେୟାର ହେଉଛୁ, ଲୋକମାନେ ଯେମିତି ହଇରାଣ ନ ହେବେ। ଆଉ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ